ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ବିରଞ୍ଚି ଭାଇ, ଆଜି କ'ଣ ହେଇଛି?
କ'ଣ ହେଇଛି, ଯାଉଛି ତେଲ ଭରିବା ଟିକେ ଆଉ।
ତ ଏଇଟା ଗୋଟେ ହେଉଛି ପ୍ରୋବ୍ଲେମ୍। ଆପଣମାନେ ଜାଣିଥିବେ, ଯେଉଁ ବାଲେଶ୍ୱର କଲେଜରେ କ'ଣ କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟ ନେଇକି ତ ବର୍ତ୍ତମାନ ଏବେ ଜାର୍କିନ୍ ବ୍ୟାରେଲରେ ସେଥିରେ କିଛି ପେଟ୍ରୋଲ ରାସ୍ତା ବହୁତ ଜୋରରେ ଖରାପ ଅଛି, କିନ୍ତୁ କ'ଣ କରିବା, ଏମିତି କାଦୁଅରେ ବି ମାନେ ତେଲ ଟିକେ ପକେଇକି ଏମର୍ଜେନ୍ସି ପାଇଁ ଗାଡ଼ିରେ ବି ନିହାତି ରଖିବା ଦରକାର, କେତେବେଳେ କେଉଁ
ଖରାପ। ତେଲ ଥାଏ ଯେ ବୁଲି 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 ସେଦିନ ରାତି ହେଇଗଲା।
ସେଦିନ କୋଉଠି, କେଉଁଝର ଯାଇଥିଲ ନା କୋଉଠିକି ଯାଇଥିଲ? ଆସିଲା ବେଳେ ତେଲ ନଥିଲା?
କେଉଁଝର।
କେଉଁଝର ଯାଇଥିଲ?
କେଉଁଝର, ଇଏ ଆମର କ'ଣ ଝୁମ୍ପୁରା, ବିଲେଇପଦା।
ଓ, ଏଇ ଯୋଉ ଗାଁକୁ ଯାଇଥିଲ?
ଘରକୁ ଗଲେ ତ ଗାଡ଼ି ଇଏ ଟିକେ ବୁଲିବା, ସିଏ ଟିକେ ବୁଲିବା, ପିଲା ଗୁଡ଼ା, ସାଙ୍ଗ ପିଲା ଅଛନ୍ତି, ଭାଇ ଛୁଆ ଗୁଡ଼ା ଅଛନ୍ତି।
ଯେ ସେଇଟା ବା ପ୍ରୋବ୍ଲେମ୍ ହେଇଯାଇଛି ବର୍ତ୍ତମାନ। ଆଗ ପରିକା ଯେମିତି ସିଷ୍ଟମ୍ ଥିଲା କି ହଁ, ଗାଡ଼ି କେଉଁଠି ୟାର ନେଲା, କିଛି ଗୋଟେ ତେଲ ସରିଗଲା।
ମୋ ଛୁଆ ଗୁଡ଼ା ସେ ଯାତ୍ରାରେ ଟିକେ ଅଧିକ ଖର୍ଚ୍ଚ ଟିକେ ଆସିଲା।
ନାଇଁ, ସେଟା ଠିକ୍, କିନ୍ତୁ ସିଚୁଏସନ୍ଟା କ'ଣ ବୁଝିପାରୁଛ ନା? ଯାହା କିଛି ପ୍ରୋବ୍ଲେମ୍ ହେଲେ ବି ମାନେ ତେଲ ସରିଲା ମାନେ ପେଟ୍ରୋଲ ଡିଜେଲ ଟାଙ୍କି ଆଉ ଡିଜେଲ ଦେବେନି। ତୁମେ ଗାଡ଼ି ନେଇକି ଆସ, ତାପରେ ଯାଇକି ତୁମକୁ ଡିଜେଲ ଦେବେ। ମୋର ପା ବାଇକ୍ରେ ଥରେ ତେଲ ସରିଗଲା, ବିଶ୍ୱାସ ହଉନି, ମୁଁ ଗଙ୍ଗେଇ ଗୁଡ଼ାରୁ ଠେଲି ଠେଲି, ବିଶ୍ୱାସ ହଉନି, ସେ ଡ୍ରେନ୍ ଦେଇକିନା ଠେଲି ଠେଲିକା ମୁଁ ଆସିଛି, ମାନେ ଏଠିକି ପହଞ୍ଚିଲି, ମୋର ସାର୍ଟରେ ପୁରା ଓଦା ହେଇଗଲା। ହେଲା, ମାନେ ସେଟା ମୋ ନିଜ ଭୁଲ। ମୁଁ ଯଦି ତେଲ ଟିକେ ରଖିଥାନ୍ତି ଆଭେଲେବୁଲ୍, ତାହେଲେ ଏତିକି ପ୍ରୋବ୍ଲେମ୍।
ନା, ମୋର ସବୁବେଳେ ତେଲ ରୁହେ, ଏଇଟା ଫାର୍ଷ୍ଟ ଟାଇମ୍ ଟିକେ ତେଲ ଟିକେ କମିଗଲା।
ଭାଇ ସାହେବ, ଭଲ ଭାବରେ ତୁମେ କ'ଣ କହିବି, ଭଲ ଭାବରେ ତୁମେ ଗାଡ଼ି ଚଲେଇବ ସେଫ୍ଟିରେ, ନହେଲେ ଯେଉଁ ହିସାବରେ ଢୋଡ଼ା ଖାଲ ହେଇଛି ଏଠି, କ'ଣ ଇଏ କ'ଣ କୁହନ୍ତି, 4x4 Mahindra Thar off roading car, ସିଏ ବି ଏ ଜାଗାରେ କାମ ନୁହେଁ, ଠିକ୍ ଅଛି ନା? ମାନେ ଏତେ ଜୋର ଖାଲ ହେଇଛି, ତ ଦେଖି ଚାହିଁ ସେଫ୍ଟିରେ ବି ଗାଡ଼ି ଚଲେଇବାର ଅଛି। ବର୍ତ୍ତମାନ ଫ୍ୟୁଲ୍ ଅପ୍ କରିନେଉ, ତାପରେ ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଡିଜେଲ ଲିଟର ଅଛି 94 ଟଙ୍କା 19 ପଇସା। ଆଉ ଡିଜେଲ ପକେଇଲୁ, 94 ଟଙ୍କା 37, 94 ଟଙ୍କା 19 ପଇସା ଅଛି। ତ କମେଣ୍ଟ କରିକି ବତେଇବ ଆପଣ କେଉଁଠୁ ଦେଖୁଛନ୍ତି, ଆପଣ ସେପଟେ କେତେ ଟଙ୍କା ଲେଖା ଲିଟର ଅଛି ଡିଜେଲ ଲିଟର, କମେଣ୍ଟରେ ନିହାତି ଜଣେଇବ। ତ ଏବେ ତ ଟେନସନ୍ ନାହିଁ ନା ଭାଇ, ଡିଜେଲ ପଡ଼ିଗଲା?
ଏବେ ପଳେଇ
ଏମର୍ଜେନ୍ସି ପାଇଁ ତ ହେଇଯାଇଛି ନା?
ଏବେ ପଳେଇ ଯାଉ 50 କିଲୋମିଟର।
ହଁ।
50 ତ ଯିବନି, ଟିକେ ୟାର ନେଇଥିଲା ମାନେ।
ହଁ, ଆଉ ଗୋଟେ ଲାଗୁ ହେଇଯାଇଛି, ଯେମିତି କହିଲି ବ୍ୟାରେଲରେ ତେଲ ଦେବେନି, ଡିଜେଲ ଦେବେନି କିମ୍ବା ପେଟ୍ରୋଲ ଦେବେନି। ତ ସେପରିକା ଏବେ ସିଷ୍ଟମ୍ ହେଇଯାଇଛି ଯେ କି ତୁମେ ଯେଉଁ ସମୟରେ ଗାଡ଼ିରେ ଡିଜେଲ ପଡ଼ୁଥିବ, ସେ ସମୟରେ ତୁମେ ଭିଡ଼ିଓ ବନେଇ ପାରିବନି, ଫଟୋ ବନେଇ ପାରିବନି। ହେଲା ତ ଓକେ, ଡିଜେଲ ଆମେ ପକେଇଦେଲୁ। ଆମେ ଭାବୁଥିଲୁ ଟାଙ୍କିକୁ ଗାଡ଼ି ପହଞ୍ଚିବ ନା ନାହିଁ, ପହଞ୍ଚିବ ନା ନାହିଁ, ଏମିତି ହେଇକା ହେଇ ହେଇକା ଆମେ ବର୍ତ୍ତମାନ ଫାଇନାଲି ପହଞ୍ଚି ଯାଇଥିଲୁ। ତେଲ ପଡ଼ିଗଲା, ଏବେ ଯାଉଛୁ ଘରକୁ।
ଥିଲା 10 କିଲୋମିଟର ପର୍ଯ୍ୟନ୍ତ ଥିଲା ତେଲ।
10 କିଲୋମିଟର ପର୍ଯ୍ୟନ୍ତ ଥିଲା।
ଏହାର ନା 10 ପହଞ୍ଚିଯିବ।
ହଁ। ତ ଏଇଟା ଆକ୍ସିଡେଣ୍ଟ ହୁଏ। ତ ଏବେ ଏମିତି କିଛି ଡ୍ରମ୍ ଫ୍ରମ୍ ତାକୁ ଦେଇକି ତାକୁ ସେଫ୍ଟି କରିଦେଇଛନ୍ତି, ଯାହାଫଳରେ କି ଗାଡ଼ି ଗୁଡ଼ା ସେପଟୁ ସ୍ପିଡ଼ରେ ଆସିଲେ, ସେପଟଟା ଉଠାଣି ଅଛି ଟିକେ, ଏପଟଟା ଡାଉନ୍ ଅଛି, ସେପଟୁ ସ୍ପିଡ଼ରେ ଆସିଲେ ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ହେବାର ସମ୍ଭାବନା ରୁହେ। ଆଉ ତିନି ଚାରିଟା ବି କେସ୍ ହେଇଛି, ଆକ୍ସିଡେଣ୍ଟ କେସ୍। ତ ସେଥିପାଇଁ ଡ୍ରମ୍ ଗୁଡ଼ାକ ଦେଇଛନ୍ତି।
ବୁଝିଲ?
ଆଉ ମିସ୍ତ୍ରୀ ନା ଆସିଲେ ବି ନିଜେ କିଛି କରିପାରିବ ନାହିଁ।
ନା, ଏ ଗାଡ଼ିରେ ହେବ ନାହିଁ। ଆର ସେ ପ୍ଲସ୍ରେ ଥିଲା, ସେ ନିଜେ ବି ମୁଁ ବନେଇଦିଏ। ଏ ଗାଡ଼ିରେ ହେବ ନାହିଁ।
ଏଇ
ଗାଡ଼ି କ'ଣ ନା ତାର ଏ ଲାପଟପ୍ ନହେଲେ ହେବ ନାହିଁ।
ଲାପଟପ୍ ହବନି, ହଁ, ଲାପଟପ୍ରେ ସେ ଚେକ୍ କରିବ, ତାପରେ ତାର ଫଲ୍ଟ ଧରିବ।
ଫଲ୍ଟ ଧରିବ ନା, ଫଲ୍ଟଟା ଧରିବ।
ଫଲ୍ଟ ଧରିଲା ପରେ ଯାଇକି ସେ ପୁଣି କେତେ ସମୟ ବି ଲାଗିବ, ତାର କିଛି ଗ୍ୟାରେଣ୍ଟି ନାହିଁ, କେତେ ସମୟ ଲାଗିବ ସେଟା। କେତେ ହଜାର ଟଙ୍କା ଷ୍ଟାକଟା? ଏଟା ଯାହାହେଲେ ବି ଥିବ 20,000 ପାଖାପାଖି ବୋଧେ।
12ଟା।
12,000 ଟଙ୍କା।
ଚଉଡ଼ା ଅଛି ମାନେ 12।
12,000 ଷ୍ଟାକଟା। ତ ଭାଇ, ଏଇ ଯେଉଁ ମାଇନ୍ସ ଭିତରେ ଏଇ ରାସ୍ତାଟା ଅଛି, ଏଇଟା ଆକ୍ଚୁଆଲି ଆଗରୁ ରାସ୍ତା ଥିଲା ନା ଏ ମାଇନ୍ସ ଚାଲୁ ହେବାରୁ ଏଇ ରାସ୍ତାଟା ବଳପଦାକୁ ଫିଟିଲା?
ଆଗରୁ ଥିଲା।
ଆଗରୁ ଥିଲା ରାସ୍ତାଟା?
ଜଙ୍ଗଲ ଥିଲା, ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା ଯେ ମାନେ ଗାଡ଼ି ଫାଡ଼ି ଯୋଉ ବଳପଦା ଯିବା ପାଇଁ, କାଟେସ ଯିବା ପାଇଁ ଏଇ ରାସ୍ତା ଗୁଡ଼ାରେ ଗାଡ଼ି ଫାଡ଼ି ଯିବା ଆସିବା କରୁଥିଲେ?
ସର୍ଟରେ ବି ପଳେଇ ଆସୁ ଆମେ, କଚଡ଼ା ଥିଲା ରୋଡ।
ଫୋର୍ ହ୍ୱିଲର ବି ରାସ୍ତାରେ ସେଠାରେ ବି ଯିବା ଆସିବା
ସେଟା ତ କଣ୍ଟିନ୍ୟୁ ପୁରା ପରମାନେଣ୍ଟ।
ପରମାନେଣ୍ଟ ଥିଲା। ଏବେ ବି ବର୍ତ୍ତମାନ ବି ପରମାନେଣ୍ଟ ଅଛି।
ପରମାନେଣ୍ଟ ଅଛି। ଏଇଟା ଟିକେ ସର୍ଟ ଥିଲା।
ଡ୍ୟୁଟି ତୁମର?
ନାଇଟ୍ରେ ଅଛି।
ନାଇଟ୍ରେ ଅଛି। ତ ସାଙ୍ଗମାନେ, ଯିଏ ବି ବଳପଦା ଆସୁଛ ତ ପ୍ରଥମ କଲ୍ ଫଲ୍ କରିକି ଆସ ସେଟିଂରେ, ନହେଲେ ତୁମେ ମାଇନ୍ସ ଭିତରେ ଢୁକିଲା ମାନେ ପଣା ହେବାର ସମ୍ଭାବନା ଅଛି। କାହିଁକିନା ଆମେ ବଳପଦା ଯାଉଛୁ, କିନ୍ତୁ ଭିତରେ ଭିତରେ ଆମେ ବୁଲିକି ଯାଉଛୁ। ମାଇନ୍ସ ଭିତରେ ଭିତରେ ରାସ୍ତା ଅଛି ଗୁଆଲିରୁ ବଳପଦା କାଟେସାହିକୁ। ଆଉ ଯିଏ ଜାଣିପାରିବନି ସିଏ ଗୁଆଲିରୁ ଏଣ୍ଟ୍ରି କରିବ, ଡାଇରେକ୍ଟ ଯାଇକି କୋଉଠି ପାଇପାରିବ ଟାଇମ୍ ଅଫିସ୍।
ମୁଁ ଭୁଲ କଲି, ଏଇଟା ଧରିଥିଲେ କାମ ବନେଇଥିଲା ଟିକେ।
କ'ଣଟା?
ପାସବୁକ୍ଟା। ମୁଁ ଇଏ ଆମର ଇଏଟା ଆପ୍ଲାଏ କରାହେଇଥିଲା, ସେଇଟା ଟିକେ ଦେଖେଇ।
କୋଉଟା, ଏଟିଏମ୍ଟା ଆପ୍ଲାଏ କରିଥିଲ ମାମୁଁ?
କାଇଁ ଚାଲିଛି?
ୟୁଟ୍ୟୁବରେ ଆସିବ।
କାଇଁ ଚାଲିଛି? ଆଉ ସେଇ ମାଲଟା ସରିଲା କି ନାଇଁ ମୋ ରାୟଗଡ଼ଟା? ତା ଗୋଟେ ସରିନି ଆଉ। 14ଟା ସେଦିନ ଦେଲି ମୁଁ।
ଆରେ 14ଟା, ତମେ 14ଟା, ମୁଁ ଦିନେ କେତେ 11ଟା ନା 12ଟା।
ଦେଖବା ବି ସିଫ୍ଟ ଆଡ଼େ ମାରବି ନହେଲେ ବୋଲছে ମୁଁ।
ଆଜି ଏରେ ପଢ଼ାଇ ସେତେବେଳେ ବଢ଼ିଆ ହେଇଥିଲା।
କେତେ ଜଣ ଥିଲ?
ପିଲା ନାଇଁ ଥିଲୁ, ପିଲା ନିକଟରେ ଅଛନ୍ତି, ଦୁଇ ଜଣ ପଳେଇଛନ୍ତି, ସେ ଇଏ ତପନ ଆଉ ସେଇ ଅଦେ।
ହେଇ ତାଜା, ଆଉ କି କରିବି? ହଉ, ଠିକ ଅଛି।
ମାମୁଁ, ୟୁଟ୍ୟୁବ ମାମୁଁ, ଏକ ନମ୍ବର ମାମୁଁ। ଆଉ ତୁମର ତ ମାମୁଁ ଆମର ଦନ୍ଦରେ ଟିକେ ପଡ଼ି ଯାଇଛନ୍। ମୂଷାଟା କେଉଁଠୁ ବାହାରିଲା ସେଇଟା ଜାଣି। ଏଟା ଲଗେଇ ଦିଅ। ତ ଦେଖ, ଏଇ ଜାଗାରେ ଭାଇ କେତେ କ୍ଲିନ୍ରେ ରଖିଛନ୍ତି। କ୍ଲିନ୍ରେ ନାଇଁ ରଖିଲେ ବହୁତ ଅଡ଼ୁଆ। କୋଉଠୁ ବାହାରିଲା?
ଏଇ ତଳୁ ତ ଶଳା କଣ ଗୋଟେ ଘଟକି ବାହାରିଲା ମୂଷା। ଏ ଶଳା ବେଶୀ ଗାଡ଼ି ନା।
ୱାରିଂ ପାଇଁ ଟେନସନ୍ ଥାଏ।
କପୁର ବାନ୍ଧିছে, କପୁର ବାନ୍ଧିছে।
ମାନେ କ'ଣ କର୍ପୂର ବାନ୍ଧିଲେ ମୂଷା ଆସିବେନି ନାଇଁ କିସ? କର୍ପୂର ବି ଖାଇଦିଅନ୍ତି କି?
ବୁଝଛ, କାଇଁ ଗୋଟେ ଛିଲି ଦେଇଛନ୍ତି।
କୋଉଟା?
ଏତେ ଶୀଘ୍ର ଗରମ ହେଲା, କୁଲେନଟା ବି ଟିକେ ଦରକାର।
ଗରମ ହବ ଟିକେ, ହିଟ୍ ରହିବ BS6 ମାନେ। କୋଲେନଟା ତୁମର କେଉଁ କୋଲେନଟା ଲାଗୁଛି କି? ଲାଲି କୋଲେନଟା।